ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆପଣ ଭାବୁଥିବେ, ଏ ଟେକ୍ନିକାଲ ଚ୍ୟାନେଲରେ ଏ ଗୀତ କାହିଁକି? ଆଜି ଏଇ ଗୀତ ବିଷୟରେ ହିଁ ଭିଡ଼ିଓଟି ଆଜି ମୁଁ ସୁଟ୍ କରିଛି। ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଗୀତକୁ ରୁଚି ରଖନ୍ତି, ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ ସିଙ୍ଗର୍ସ ଏବଂ ସେମାନେ ମୋବାଇଲରେ ଗୀତକୁ କେମିତି ଷ୍ଟୁଡ଼ିଓ କ୍ୱାଲିଟିର ରେକର୍ଡ଼ିଂ କରିକି ତାକୁ ଏଡ଼ିଟ୍ କରିବେ, ତାର ପ୍ରୋସେସ୍ ମୁଁ ଏଇ ମୋବାଇଲରେ ହିଁ କହିବି। ଆପଣଙ୍କୁ ଷ୍ଟୁଡ଼ିଓକୁ ଯିବାକୁ ହିଁ ପଡ଼ିବ ନାହିଁ, ସବୁ କିଛି ଆପଣ ମୋବାଇଲରେ ହିଁ କରିପାରିବେ। ଆପଣଙ୍କର ଭଏସ୍କୁ ରେକର୍ଡ଼ିଂ ମୋବାଇଲରେ ହିଁ କରିବେ ଏବଂ ମୋବାଇଲରେ ହିଁ ପୁରା ଷ୍ଟୁଡ଼ିଓ କ୍ୱାଲିଟିର ଆପଣ ଗୀତକୁ ଏଡ଼ିଟ୍ କରିବେ। ତ ତା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ଆପଣ ମୋବାଇଲରେ ଗୀତଟିକୁ ରେକର୍ଡ଼ିଂ କରିବେ। ଆଜିକାଲିକା ଯେକୌଣସି ମୋବାଇଲରେ ମାଇକ୍ର କ୍ୱାଲିଟି ବହୁତ ଭଲ ଦେଉଛି। ସେ ରିଏଲମି ନିଅନ୍ତୁ, ରେଡ଼ମି ନିଅନ୍ତୁ, ସାମସଙ୍ଗ ନିଅନ୍ତୁ, ଓପୋ, ଭିଭୋ, ଯେକୌଣସି ମୋବାଇଲ ନିଅନ୍ତୁ, ମୋବାଇଲରେ ତାର ଆପଣଙ୍କର ଭଏସ୍ ପୁରା ବଢ଼ିଆ କରି ସେ ସିଲେକ୍ଟ କରିବ। ବର୍ତ୍ତମାନ ମୁଁ ଯେଉଁ ଗୀତଟି ଶୁଣେଇବି, ସେଟା ଶୁଣେଇଲି, ସେଟା ଏଇ ରେଡ଼ମି ଫୋନ୍ରେ ହିଁ ମୁଁ ରେକର୍ଡ଼ିଂ କରିଛି ଭଏସ୍ଟା। ତ କରିବେ କ'ଣ? ଆପଣ ତାକୁ ପ୍ରଥମେ ରେକର୍ଡ଼ କରିବେ। କ'ଣ କରିବେ? ଆପଣ ରେକର୍ଡ଼ିଂ ରେକର୍ଡ଼ର ଯେଉଁ ଥିବ, ସେଇ ରେକର୍ଡ଼ରକୁ ଚାଲିଯିବେ। ଏଇଠି ରେକର୍ଡ଼ରକୁ ଚାଲିଗଲା ପରେ ଆପଣ ଏଇଠି ଗୋଟେ ଗୀତ ରେକର୍ଡ଼ କରିନେବେ। ବର୍ତ୍ତମାନ ମୁଁ ରେକର୍ଡ଼ କରିପାରୁନି, କାହିଁକିନା ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ିଂ ଚାଲିଛି, କରିଦେଲେ ଷ୍ଟପ୍ ହେଇଯିବ ମୋର। ତ ମୁଁ ଆଗରୁ କରିକି ରଖିଛି ସେଇଟା। ତ ରେକର୍ଡ଼ କରିସାରିଲା ପରେ ଏଇଟା ଦେଖନ୍ତୁ, ଚାନ୍ଦନା ତୁମେ ତାରା ଗୀତଟି ମୁଁ ରେକର୍ଡ଼ିଂ କରିଛି। ଆପଣ ରିନେମ୍ କରିଦେବେ। ରେକର୍ଡ଼ିଂ ହେଇସାରିଲା ପରେ ଏମିତି ଟେପ୍ କରିକି ରଖିବେ, ରିନେମ୍ ଲେଖାଯିବ। ପ୍ରଥମତଃ ଡେଟ୍ଟି ଦେଖାଯିବ। ରିନେମ୍ କରିଦେଲେ କ'ଣ ଆପଣଙ୍କୁ ଗୀତଟି ଖୋଜିବା ପାଇଁ ସୁବିଧା ହେବ। ତାପରେ ତାକୁ ସେଭ୍ ଏଜ୍ କରିଦେଲେ ସେ ଆପଣଙ୍କର ଫୋଲ୍ଡରକୁ ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ ଆପଣଙ୍କୁ ସେଟା ଫୋଲ୍ଡରକୁ ଚାଲିଯିବ। ତାପରେ କ'ଣ କରିବେ? ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋର ଆପ୍ଲିକେସନକୁ ଅନ୍ କରିବେ। ତାପରେ ସର୍ଚ୍ଚ ବାରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ସର୍ଚ୍ଚ ଉପରେ ଲେଖା ଆସିଲା, ଏଇଠି ଆପଣ N Track, N Track, TRACK, N Track ଲେଖିଦେଲେ N track studio ବୋଲି ଯେଉଁ ଅପସନ୍ଟି ଦେଖନ୍ତୁ ଆସିଗଲା। ଆପଣ ତା ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଏନ୍ ଟ୍ରାକ୍ ଷ୍ଟୁଡ଼ିଓ ଅପସନ୍ଟି ଆସିଲା। 65 ଏମ୍ବିରେ ଅଛି, ବେଶୀ ବଡ଼ ବି ନୁହଁ। ତାକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିଦେଲା ପରେ କିଛି ସମୟ ଲାଗିବ। ଇନଷ୍ଟଲ୍ ହେଇଗଲେ ଆପଣଙ୍କୁ ମୁଁ ଦେଖେଇଦେବି ତାକୁ କେମିତି ଷ୍ଟାର୍ଟ କରିବେ। ତାର ଷ୍ଟାର୍ଟ କରିବା ପ୍ରୋସେସ୍ କେମିତି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଦେଖନ୍ତୁ, ଷ୍ଟାର୍ଟ ଇନଷ୍ଟଲ୍ ହେଇଗଲା। ତାପରେ ତାକୁ ଓପେନ୍ କେମିତି କରିବେ? ଓପେନ୍ ଚିହ୍ନ ଅଛି, ସେ ଓପେନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଟା ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଦେଖାଉଛି। ତାପରେ ଏଠି ଆସିଗଲା, କଣ୍ଟିନ୍ୟୁ କରିଦେବେ। ଯାହା ଯାହା ସେ ମାଗିବ, କଣ୍ଟିନ୍ୟୁ କଣ୍ଟିନ୍ୟୁ କରି ଯିବେ। ତାପରେ ଏଟା ଲେଟର କରିଦେବେ। You want to receive notification, notification ଦରକାର ନାହିଁ, ଏଠି ଲେଟର ଉପରେ ଲେଖିଦେବେ। ତାପରେ ଆମକୁ ଏଇଟା ଫ୍ରି ଭର୍ସନ୍ ଦରକାର। ଆମକୁ ଏଇଟା ପେଡ୍ ଭର୍ସନ୍ ନାହିଁ। ପେଡ୍ ଭର୍ସନ୍ଟି ରେଟ୍ ଅଛି 1200, 1300 ହଜାର ରେଟ୍ ଅଛି। ତ ଆମକୁ ଟ୍ରାଏ ଫ୍ରି ଭର୍ସନ୍ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ଟି ଦେଖାଯିବ। ପୁଣି ସେଇ କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଏଠି କ୍ରିଏଟ୍ ଆସିବ, କଲାବ ଆସିବ। ତାପରେ କ'ଣ କରିବେ? ଏଇ କ୍ରିଏଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଠି "Welcome to N Track Studio" ଆସିବ। ତାପରେ ସ୍କିପ୍ ଟ୍ରାଏଲ୍, ଏଇଟା ଟ୍ରାଏଲ୍କୁ ଆପଣ ସ୍କିପ୍ କରିଦେବେ। ତାପରେ N Track Studio, you can restart the tutorial any time from setting, ଛାଡ଼, ଏଟା ଦରକାର ନାହିଁ ଆମର। ତାପରେ ଓକେ କରିଦେବେ। ତାପରେ ବର୍ତ୍ତମାନ ଏଇ ୱିଣ୍ଡୋଟି ଖୋଲିଯିବ। ତାପରେ କ'ଣ କରିବା? ଆମ ଯେଉଁ ଗୀତଟିକୁ ରେକର୍ଡ଼ିଂ କରୁଛୁ, ସେଟାକୁ ଏଡ଼ିଟ୍ କରିବା। କ'ଣ କରିବା? ଇମ୍ପୋର୍ଟ ଅଡ଼ିଓ ଫ୍ରମ୍ ଫାଇଲ୍ ପ୍ରଥମ ଲେଖା ବାହାରିବ, ସେଇ ଇମ୍ପୋର୍ଟ ଅଡ଼ିଓକୁ କ୍ଲିକ୍ କରିବେ।
କ୍ଲିକ୍ କରିବା ପରେ ଏଲାଉ ମାଗିବ, ଏଲାଉ କରିଦେବେ। ତାପରେ କ'ଣ କରିବେ? ଏଇଠି ଯେଉଁ ଘର ଚିହ୍ନଟି ଅଛି, ହୋମ୍ ଚିହ୍ନଟି, ତା ଉପରେ କ୍ଲିକ୍ କରିବେ ଥରେ। ତାପରେ ଏଠି ଯେଉଁ ଏରୋ ଚିହ୍ନଟି ଅଛି, ସେଇ ଏରୋ ଚିହ୍ନ ଉପରେ କ୍ଲିକ୍ କରିକି ଦେଖିବେ କେଉଁ ଜାଗାରେ ଆପଣ ଯେତେବେଳେ ଜିରୋ ଆସିଯିବ। ଜିରୋ ଆସିଗଲେ କ'ଣ ହେଉଛି? ଆପଣଙ୍କର ମୋବାଇଲର ଯେତେ ଫୋଲ୍ଡରକୁ ଏଠି ଶୋ କରିବ। ତାପରେ ସ୍କ୍ରଲ୍ ଡାଉନ୍ କରିବେ। ମୁଁ ସେଟାକୁ ମ୍ୟୁଜିକ୍ ଫୋଲ୍ଡରରେ ରଖିଛି। ତ ଆପଣ ଦେଖିବେ କେଉଁ ଫୋଲ୍ଡରରେ ଗୀତଟି ଆପଣ ଷ୍ଟୋର୍ କରିଛନ୍ତି, ପ୍ରଥମେ ଦେଖିନେବେ, ତାପରେ ଏଠିକୁ ଆସିବେ। ତାପରେ ମ୍ୟୁଜିକ୍ ହେଲେ ଖୋଜିବାକୁ ସୁବିଧା ହେବ। ତ ମୋର ମ୍ୟୁଜିକ୍ରେ ରଖିଲି, ମୁଁ ମ୍ୟୁଜିକ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଚାନ୍ଦନା ବାଇ PK M4 ଏଇଟା ଅଛି ଫର୍ମାଟଟି। ସେଇ ଗୀତଟିକୁ ମୁଁ ଏଠି ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲେ ଗୀତଟି ଦେଖନ୍ତୁ ଏଇଠିକୁ ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ର ଭଏସଟି ଅଛି, ଶୁଣନ୍ତୁ କେମିତି ଶୁଣାଯାଉଛି ଗୀତଟି।
ଚାନ୍ଦ ନା ତୁମେ ତାରା,
ବର୍ତ୍ତମାନ କିଛି ଲାଗିନାହିଁ, ମୁଁ ଏଟାକୁ ଏଡିଟ୍ କରିନାହିଁ।
ମୋତି ନା ତୁମେ ହୀରା।
ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଗୀତଟିକୁ ଷ୍ଟୁଡ଼ିଓ କ୍ୱାଲିଟିରୁ ଏଡିଟ୍ କରିବା। କ'ଣ କରିବା? ଏଇଠି ବାଁ ସାଇଡ଼୍ କଣରେ ଦେଖନ୍ତୁ, ଗୋଟେ ୱେବ୍ର ଗୋଟେ ଚିହ୍ନଟି ଦେଖାଯାଉଛି। ସେଇ ୱେବ୍ ଚିହ୍ନ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଡ୍ ଇଏଫ୍ଏକ୍ସ ଗୋଟେ ଆସୁଛି। ସେଇ ଏଡ୍ ଇଏଫ୍ଏକ୍ସ ଉପରେ ଏଇଠି କ୍ଲିକ୍ କରିବେ। ତାପରେ ଏମିତି ପ୍ଲସ୍ ଚିହ୍ନଟି ଆସିଲା। ତାପରେ ଏଇ ପ୍ଲସ୍ ଚିହ୍ନ ଉପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଯେଉଁ ଇକୋ ଅପସନ୍ଟି ଅଛି, ସେଇ ଇକୋ ଉପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ଇକୋ ଇଫେକ୍ଟଟି ଲାଗିଗଲା। ତାପରେ ଗୀତଟି ଏଠି ପ୍ଲେ ଯେଉଁ ସାଉଣ୍ଡଟି ଅଛି ଉପରେ ଚିହ୍ନଟି, ସେ ପ୍ଲେ ଚିହ୍ନ ଉପରେ ଆପଣ ଏଠି କ୍ଲିକ୍ କରିବେ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ଆପଣ ଶୁଣିବେ। ଆପଣ ଶୁଣିଲା ପରେ ଆପଣଙ୍କୁ ଲାଗିବ କେମିତି ବେଶୀ ଇକୋ ହେଇଗଲା କି କମ୍ ଇକୋ ହେଇଗଲା, ତାହେଲେ କମ୍ ବେଶୀ ବି କରିପାରିବେ।
ଚାନ୍ଦ ନା
ଏଇଟା ମେନ୍ ଇକୋରେ ଶୁଣିଲା। ତାପରେ ଯଦି ଲାଗୁଛି ଆପଣଙ୍କୁ ବେଶୀ ଇକୋ ହେଇଯାଇଛି, କ'ଣ କରିବେ? ମଝିରେ ଯେଉଁ ଇକୋ ଦେଖନ୍ତୁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଲାଗୁଛି ଟିକେ ଇକୋ ବେଶୀ ହେଇଛି, ଡେପ୍ଥକୁ ଛୁଇଁବେ ନାହିଁ। ଆପଣ ମଝିରେ ଯେଉଁ ଡିକେଟି ଅଛି, ସେ ଡିକେକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଟିକେ ହାଲକା ତାକୁ ଏଇଠି ଟିକେ କମେଇଦେବେ, ବେଶୀ ନାହିଁ, ହାଲକା ଟିକେ କମେଇବେ। କମେଇ ଦେଇପାରିଲେ ତାପରେ ଶୁଣିବେ ଗୀତଟି ପୁଣି ଥରେ।
ତୁମେ ତାରା।
ଦେଖନ୍ତୁ, ଇକୋଟି ଟିକେ କମିଗଲା, ଭଲ ସାଉଣ୍ଡ ଶୁଣାଯାଉଛି।
ହୀରା, ମୁଁ ଯେ ଆଜି ଜାଣିପାରେ ନା।
ଏଠି ଇକୋ ବର୍ତ୍ତମାନ ଲାଗିଲା। ଏଠି ଇକୋ ଲାଗିଲା ପରେ ତାପରେ କ'ଣ କରିବା? ପୁଣି ଥରେ ସେଇ ପ୍ଲସ୍ ଚିହ୍ନ ଉପରେ କିମ୍ବା ଏଇଟା ସ୍କ୍ରଲ୍ ଡାଉନ୍ କରିବା। ସ୍କ୍ରଲ୍ ଡାଉନ୍ କଲା ପରେ ପୁଣି ଥରେ ସେଇ ପ୍ଲସ୍ ଦେବା। ଏଠି ଟିକେ ରିଭର୍ବ ଦେବା, କାହିଁକିନା ଆପଣ ଜାଣିଛନ୍ତି, ଯେଉଁମାନେ ବି ଗୀତ ରୁଚି ରଖିଛନ୍ତି, ଗୀତରେ ଇକୋ ସହିତ ରିଭର୍ବ ଦେଲେ ଗୀତର ଟିକେ ପୁରା ପୁରା ଲାଗିବ ଭଏସଟି। ତ କ'ଣ କରିବେ? ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ରିଭର୍ବ ଗୋଟେ ଅପସନ୍ ଅଛି। ସେ ରିଭର୍ବ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କ ରିଭର୍ବଟି ଲାଗିଗଲା। ବର୍ତ୍ତମାନ ପୁଣି ଥରେ ଗୀତଟିକୁ ଶୁଣିବେ।
ତୁମ ମନର ଛଳନା, ଚାନ୍ଦ ନା ତୁମେ ତାରା।
ଶୁଣିଲେ, ଲାଗିଲା। ଯଦି ଲାଗିଲା ରିଭର୍ବ ଟିକେ ବେଶୀ ହେଇଯାଉଛି, ମାନେ ରୁମ୍ରେ ଗୀତଟି ଗୁମରି ଯେମିତି ଇକୋ ହେଉଛି, ହମିଂ ହେଉଛି ହେଲା ପରିକା, ତ ଯଦି ବେଶୀ ଲାଗୁଛି ତ କ'ଣ କରିବେ? ଏଇଟା ମେନ୍ରେ ଅଛି, ଏଠି ରିଭର୍ବ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ରୁମ୍ର ଯେଉଁ ସାଇଜ୍ଟା ଯଦି ଧରନ୍ତୁ ବେଶୀ ଥିବ, ତାକୁ ଟିକେ କମେଇ ଦେବେ। ହେଲେ କ'ଣ ହେଇଯିବ? ବେଶୀ ଇକୋଟାକୁ ସିଏ କମ୍ କରିଦେବ। ତାହେଲେ ଏଠି ମୁଁ ଏଡ଼ିଟ୍ କରିକି ରଖିଥିଲି, ମୋତେ କମେଇବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କୁ ଲାଗୁଛି ବେଶୀ ଇକୋ ହେଇଯାଉଛି, ତାହେଲେ ରିଭର୍ବରେ ଏଠି ଯଦି 3ରେ ଥିବ, ତାକୁ 2 କରିକି ରଖିଦେବେ। ତାପରେ ଗୀତଟି ଶୁଣିବେ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା। ଚାନ୍ଦ ନା ତୁମେ ତାରା।
ଶୁଣିଲା ଗୀତଟି ବର୍ତ୍ତମାନ ଏଡ଼ିଟ୍ ହେଇଗଲା ଆମର। ତାପରେ କ'ଣ କରିବା? ଗୀତଟିକୁ ଆମେ ବର୍ତ୍ତମାନ ସେଭ୍ କରିବା ଆମ ମୋବାଇଲରେ। କ'ଣ କରିବା? ଏଇଠି ଯେଉଁ କ୍ରସ୍ ଚିହ୍ନଟି ଅଛି, କ୍ରସ୍ ଚିହ୍ନ ଉପରେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖୁ ସେୟାର କିମ୍ବା ଅପସନ୍ଟି ଗୋଟେ ଦେଖାଉଛି ଆମର, ସେଭ୍ ଆଉ ସେୟାର, ଏଇ ବ୍ଲୁ କଲର, ତା ଉପରେ ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଗୀତଟିକୁ ଆମେ ସେଭ୍ କରିବା। କ'ଣ କରିବା? ଏଠି ଏକ୍ସପୋର୍ଟ ସଙ୍ଗ ଅଛି, ତା ଉପରେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ସଙ୍ଗର ନେମ୍ ଏଠି ଲେଖିଦେବା ଚାନ୍ଦନା। ଆପଣ ଯେଉଁ ନେମ୍ଟି ଗୀତଟି ଥିବ ଲେଖିଦେବେ। ଲେଖିଦେଲି। ତାପରେ ସେଭ୍ ଇନ୍ ଫୋଲ୍ଡର, ଫୋଲ୍ଡର ବି ସିଲେକ୍ଟ କରିଦେବେ। ପୁଣି ଥରେ ସେଠି କ୍ଲିକ୍ କରିକି ଏଇ ହୋମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ସେଇ କ୍ରସ୍ ଚିହ୍ନ ଉପରକୁ ଯିବେ। କ୍ରସ୍ ଚିହ୍ନ ଉପରେ ଯେତେବେଳେ ଜିରୋ ଆସିଯିବ, ପୁଣି ଉପରକୁ ପଳେଇବେ। ମ୍ୟୁଜିକ୍ ଫୋଲ୍ଡରକୁ ସେଭ୍ କରିନେବେ। ତାପରେ ଓକେ କରିଦେବେ। ତାହେଲେ ସେଇଟା ମ୍ୟୁଜିକ୍ ଫୋଲ୍ଡରରେ ସେଭ୍ ହେଇଯିବ। ତାପରେ ଫର୍ମାଟ୍, କେଉଁ ଫର୍ମାଟ୍ରେ ତାକୁ ସେଭ୍ କରିବେ, ତା ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତ ଅଡ଼ିଓ ମିକ୍ସ ଡାଉନ୍ ଟୁ MP3, ଆମକୁ MP3ରେ ସେଭ୍ କରିବାର ଅଛି। ତ କ'ଣ କରିବେ? ସେଇ MP3 ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଗୋ କରିଦେଲେ ସେ ଆପଣଙ୍କର ଗୀତଟି ମୋବାଇଲରେ ଥିବା ମେମୋରିରେ ସେଭ୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଗୀତଟିକୁ ଏଠି ଶୁଣିବେ। ପୁଣି ଥରେ ଦେଖିବେ। ବର୍ତ୍ତମାନ ମୁଁ ପୋର୍ଟ୍ରେଟ୍ ମୋଡ଼କୁ ଆସିଗଲି। ତାପରେ ବର୍ତ୍ତମାନ ଫାଇଲକୁ ଯାଇକରି ଆପଣ ଗୀତଟି ଶୁଣିବେ। ଏଠି ଆସିଲା। ଆସିଲା ପରେ ଆପଣ ଦେଖିବେ ଗୀତଟି ଏଠି ଯେଉଁ ଦେଖନ୍ତୁ, ମୁଁ ସେଭ୍ କରିଥିଲି ସେ ଗୀତଟିକୁ ଏଠି ମୁଁ ଆପଣଙ୍କୁ ଶୁଣେଇ ଦେଉଛି।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା
ଶୁଣିଲେ। ବର୍ତ୍ତମାନ ର ଭଏସଟା କେମିତି ଥିଲା ଆପଣ ବି ଶୁଣନ୍ତୁ।
ଚାନ୍ଦ ନା ତୁମେ ତାରା, ମୋତି ନା ହୀରା।
ଅଛି ର ଭଏସଟି, ଏଠି କିଛି ଏଡିଟ୍ କରିନଥିଲି। ଡ୍ରାଏ ଡ୍ରାଏ ଲାଗୁଛି। ତାକୁ ଯେତେବେଳେ ଇଫେକ୍ଟସ୍ ଦେଇଦେବେ, ଇଫେକ୍ଟ ଦେଇଦେଲା ପରେ ଆପଣ ଶୁଣନ୍ତୁ କେମିତି ଶୁଣାଯାଉଛି ଗୀତଟି। ପୁରା ଷ୍ଟୁଡ଼ିଓ କ୍ୱାଲିଟିର ଶୁଣାଯିବ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଜାଣିପାରେ ନା ତୁମ ମନର ଛଳନା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ଗୀତଟା ଶୁଣିଲେ। ମାନେ ଏହିପରି ଭାବରେ ଆପଣ ନିଜର ଭଏସ୍ରେ ଗାଇଥିବା ଗୀତଟିକୁ ମୋବାଇଲରେ ହିଁ ରେକର୍ଡ଼ିଂ କରିବେ ଏବଂ ମୋବାଇଲରେ ହିଁ ଷ୍ଟୁଡ଼ିଓ କ୍ୱାଲିଟିର ତାକୁ ଏଡ଼ିଟ୍ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।